ଭଦ୍ରକ ସାରଥିଦେବ ପରିବାର ତରଫରୁ କର୍କଟ ରୋଗୀ ପରିବାରକୁ ସହାୟତା। ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଏନ୍ଏସି ଅଞ୍ଚଳର ଅବସ୍ଥିତ ଜୟନଗର ଗ୍ରାମରେ ସୁନନ୍ଦ ପ୍ରଧାନଙ୍କ ଧର୍ମପତ୍ନୀ ରୀନା ପ୍ରଧାନ ଦୀର୍ଘଦିନ ଧରି କର୍କଟ ରୋଗରେ ଆକ୍ରାନ୍ତ ହୋଇ କଟକ ବଡ଼ ମେଡ଼ିକାଲରୁ ଫେରି ଆସିଥିଲେ। ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ଘରେ ପଡ଼ି ରହି ମରଣ ସହିତ ସଂଗ୍ରାମ କରୁଥିବା ବେଳେ ଯାହାର ଜୀବନ୍ତ କରୁଣ କାହାଣୀର ଦୃଶ୍ୟ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ହାତରେ ଲାଗିଥିଲା। ଏହି କରୁଣ କାହାଣୀର ଦୃଶ୍ୟ ଖବର ମାଧ୍ୟମରେ ଖୁବ୍ ଶୀଘ୍ର ଓଡ଼ିଶାର କୋଣ ଅନୁକୋଣରେ ଖେଳିଯାଇଥିଲା। ତନ୍ମଧ୍ୟରୁ ଭଦ୍ରକ ସାରଥିଦେବଙ୍କ ପରିବାର ପ୍ରତ୍ୟେକ ସଦସ୍ୟ ଏହି କରୁଣ କାହାଣୀର ଦୃଶ୍ୟକୁ ବେଶ୍ ଅନୁଭବ କରି ଛୁଟି ଆସିଥିଲେ ସାହାଯ୍ୟର ହାତ ବଢ଼ାଇବାକୁ। ପୀଡ଼ିତା ଜଣକ ସଂସାରରୁ ଚାଲିଯାଇଥିଲେ ମଧ୍ୟ ତାଙ୍କ ପରିବାରକୁ ଅଶ୍ରୁଗଦଗଦ ଆଖିରେ ସମବେଦନା ଜଣାଇ ନଗଦ 10,000 ଟଙ୍କାର ଅର୍ଥରାଶି ଦେବା ସଙ୍ଗେ ସଙ୍ଗେ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଚାଉଳ, ଡାଲି, ଆଳୁ, ବସ୍ତ୍ର ଇତ୍ୟାଦି ପନିପରିବା ପ୍ରଦାନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଉକ୍ତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଶ୍ରୀମତୀ ସୁଜାତା ନାୟକ, ଗୌରାଙ୍ଗ ଜେନା, ବିଜୟ ଜେନା, ଶଙ୍କର୍ଷଣ ପଲେଇ, ବଳରାମ ବାରିକ, ମମତା ମିଶ୍ର, ବୁଲୁ ବେହେରା, ଶ୍ରୀକାନ୍ତ ରାଉତ, ରବିନାରାୟଣ ଦାସ, ବିଦ୍ୟାଧର ଦାସ, ପ୍ରମୀଳା ଜେନା, ମମତା ଓ ରବି ପ୍ରମୁଖ ସାରଥିଦେବଙ୍କ ଭକ୍ତମାନେ ଉପସ୍ଥିତ ରହିବାର ଦୃଶ୍ୟ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକ ଜିଲ୍ଲା ସାରଥିଦେବଙ୍କ ପରିବାର ତରଫରୁ ଏପରି ଏକ ଜନହିତକର ପଦକ୍ଷେପ ନିଆଯାଇଥିବାରୁ ବିଭିନ୍ନ ଦିଗରୁ ପ୍ରଶଂସାର ସୁଅ ଛୁଟି ଆସିଥିବାର ସୂଚନା ମିଳିଛି।
ଆସି ପହଞ୍ଚୁ ସେ ମାଆଙ୍କ ଘର ପାଖରେ। ଇଏ ଗୋଟେ ଦୁଃଖଦାୟକ କଥା। ତାଙ୍କର କର୍କଟ ରୋଗରେ ପୀଡ଼ିତ ଥିଲେ ଦୀର୍ଘ 4 ମାସ ତଳେ। ତେଣୁ ସେ ଦେହାନ୍ତ ହେଇଯାଇଥିବାରୁ ଆମେ ଭଦ୍ରକ ସାରଥୀ ପରିବାର ତରଫରୁ କିଛି ସାହାଯ୍ୟ ନିମନ୍ତେ ଆମେ ଆସିଛୁ। ଆମେ ତ କିଛି ଅଧିକ କିଛି ସାହାଯ୍ୟ କରିପାରୁନୁ, ଛୋଟ ପ୍ରୟାସ ଗୋଟେ ଭଦ୍ରକ ସାରଥୀ ପରିବାର ତରଫରୁ କିଛି ଖାଦ୍ୟପେୟ, ଆର୍ଥିକ ରାଶି ଆମ ସାରଥୀ ପରିବାର ତରଫରୁ ଆମେ ଆସିଛୁ କରିବା ପାଇଁ। ଏଇଟା ଆମେ ଗଣମାଧ୍ୟମ ଦ୍ୱାରା ଖବର ପାଇ ଆମେ ସାହାଯ୍ୟ ପାଇଁ ଆମେ ହାତ ବଢ଼େଇଛୁ। ତେଣୁ ଆଜି ଆମେ କେଉଁଦିନ ଆସିବୁ ବୋଲି ଆମେ ପ୍ଲାନିଂ କରିଥିଲୁ, ଯେହେତୁ ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମାର ଆମ ପ୍ରଭୁ ସାରଥୀ ଦେବଙ୍କର ଆଜି ଜନ୍ମଦିନ, ତେଣୁ ମହାପ୍ରଭୁଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ଆମେ ତେଣୁ ପ୍ରଭୁଙ୍କ ଜନ୍ମଦିନ ସେ ପ୍ରଭୁ ସବୁବେଳେ ପାଇଁ କୁହନ୍ତି ଯେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଅନ୍ୟର ଖୁସିରେ ବଞ୍ଚିବା ହିଁ ପ୍ରକୃତର ବଞ୍ଚିବା। ତେଣୁ ପ୍ରଭୁ ସବୁବେଳେ ମାନବ ସେବା ମାଧବ ସେବା, ଗରିବକୁ ଦେଖ ଗୋବିନ୍ଦକୁ ଦେଖ। ତେଣୁ ଆମ ପ୍ରଭୁଙ୍କ ବାଣୀରେ ଅନୁପ୍ରାଣିତ ହୋଇ ଭଦ୍ରକ ସାରଥୀ ପରିବାର ଇଏ ଛୋଟ ପ୍ରୟାସ କରିବା ପାଇଁ ଚେଷ୍ଟା କରିଛି। ତେଣୁ ସେ ମାଆଙ୍କ ଘର ପାଖରେ ଆମର ଯାହା ଆମର ଶକ୍ତି ଭଦ୍ରକ ସାରଥୀ ପରିବାର ତରଫରୁ ଆମେ ତାଙ୍କୁ ଅନୁକମ୍ପା ରାଶି, ଆର୍ଥିକ ଜିନିଷ ଦେବା ପାଇଁ ଆମେ ଆସିକି ଏଠି ପହଞ୍ଚୁ ଭଦ୍ରକ ସାରଥୀ।
ଭଦ୍ରକରୁ ମହମ୍ମଦ ଜାବିର ବାବୁଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।